ଆଜିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଗଣତି ମଣତି। ଦିନ 12ଟା 9ରୁ ଶୁଭ ବେଳା। ଚଳନ୍ତି ରତ୍ନଭଣ୍ଡାରରୁ ଆରମ୍ଭ ହେବ ମେଳକ। ଶୁଭ ମୁହୂର୍ତ୍ତରେ ପ୍ରବେଶ କରିବେ ଗଣତି ମଣତି ଟିମ୍ର ସଦସ୍ୟ। ଭିଡିଓଗ୍ରାଫି, ଫଟୋଗ୍ରାଫି ବ୍ୟବସ୍ଥା। କେବଳ ବାହାର କାଠରୁ ମହାପ୍ରଭୁଙ୍କ ଦର୍ଶନ। ଗଦା ତଳୁ ବାହାରିଲା ମହୁଲ ପୋଚ ଏବଂ ଦେଶୀ ମଦ। ମୟୂରଭଞ୍ଜ କରଞ୍ଜିଆ ଥାନା ଜରାସାହିରେ ଅବକାରୀ ବିଭାଗର ଚଢ଼ାଉ। ଚାଲିଥିଲା ମଦ ପ୍ରସ୍ତୁତି ସହିତ ବେଆଇନ ଦେଶୀ ମଦ ବିକ୍ରି। ପ୍ରାୟ 4000 ଲିଟର ମହୁଲ ପୋଚ, ଦେଶୀ ମଦ ଜବତ। ଆଜି 12 ଘଣ୍ଟିଆ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା। ଧାନମଣ୍ଡି ସମସ୍ୟା ଏବଂ ରନ୍ଧନ ଗ୍ୟାସ୍ ଅଭାବକୁ ନେଇ ଜିଲ୍ଲା କଂଗ୍ରେସର ଆନ୍ଦୋଳନ। ଖୋଲିନି ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ, ଯାନବାହନ ଚଳାଚଳ ଠପ୍। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କର ପିକେଟିଂ। ଆଜି ବି ବିଧାନସଭାରେ ଲାଗି ରହିପାରେ ଅଚଳାବସ୍ଥା। ଆଇସିବି ପ୍ରସଙ୍ଗରେ ଗତ 17 ତାରିଖରୁ ଲଗାତାର ହଟ୍ଟଗୋଳ କରିଆସୁଛନ୍ତି ବିରୋଧୀ। ସର୍ବଦଳୀୟ ବୈଠକରେ ବି ବାହାରୁନି ନିଷ୍କର୍ଷ। ପ୍ରଶ୍ନକାଳରେ ରହିଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। କ'ଣ ରହିବ ଆଜିର ସ୍ଥିତି, ତା ଉପରେ ନଜର। ଲାଞ୍ଚ ନେଇ ଧରାପଡ଼ିଲେ ଶିକ୍ଷା ବିଭାଗର ରିଜିଓନାଲ ନିର୍ଦ୍ଦେଶକ କାର୍ଯ୍ୟାଳୟର ଅଡିଟର। ଅମ୍ବିକା ପ୍ରସାଦ ରଥଙ୍କ ଅଫିସ ଏବଂ ଘରୁ 28 ଲକ୍ଷରୁ ଅଧିକ ଟଙ୍କା ଜବତ। 4000 ଟଙ୍କା ଲାଞ୍ଚ ନେବାବେଳେ ଅଡିଟରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଆହୁରି 4 ଡିଗ୍ରୀ ବଢ଼ିବ ତାତି। ରାଜ୍ୟରେ କ୍ରମଶଃ ବୃଦ୍ଧି ପାଉଛି ଦିନର ତାପମାତ୍ରା। ପାଣିପାଗ ବିଭାଗର ଆକଳନ, ଆଗକୁ ଆହୁରି ବଢ଼ିପାରେ ତାତି। ତାତି ବଢ଼ିଲେ ବି ବିକ୍ଷିପ୍ତ ସ୍ଥାନରେ କାଳବୈଶାଖୀ ଆଶଙ୍କା। ଖରା ବଢ଼ୁଥିବାରୁ ଏପ୍ରିଲ 6ରୁ ନିମ୍ନ ଅଦାଲତ ହେବ ସକାଳୁଆ।